ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ଆଟା ପୁରୀ ତରଫରୁ ପୁରୀ ଭୋଳାନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପ୍ରଧାନ ମିଳିତ ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଭୋଳାନାଥ ସାହାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଦ୍ୟାର୍ଥୀଙ୍କ ଗହଣରେ ବିଦ୍ୟାଳୟକୁ ସବୁଜ ସବୁଜିମାରେ ଭରିଦେବା ପାଇଁ ଛାତ୍ରୀ ଆଦିତ୍ୟା ସେଠୀ, ଶୁଭସ୍ମିତା ମହାପାତ୍ରଙ୍କ ସହିତ ଶପଥ ପାଠ କରାଇବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶିଶୁ ସମାଚାର ଓ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ନିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ପୁରୀ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ କରିବା ସହ ବୃକ୍ଷପ୍ରେମୀମାନଙ୍କଠାରୁ ବୃକ୍ଷ ଗ୍ରହଣ କରାଯିବା ପାଇଁ ପୋଲିସ ଉଚ୍ଚ ବିଦ୍ୟାଳୟରେ ଏକ ଗ୍ରୀନ୍ ଏଟିଏମ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ ଅନୁଷ୍ଠାନ ସହିତ ଯୋଗ କରି ଏହି ଗ୍ରୀନ୍ ଏଟିଏମ୍ରୁ ବୃକ୍ଷ ମଧ୍ୟ ସଂଗ୍ରହ କରିପାରିବେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଆଟାର ବିସ୍ମୟ ମିଶ୍ର, ପପିଆ ବାନାର୍ଜୀ, କୃଷ୍ଣମୋହନ ପ୍ରଧାନ, ସଚିଦାନନ୍ଦ ବିଷୋୟୀ, ଦୀପକ ପ୍ରଧାନ, ଦୟାସାଗର ପଣ୍ଡା, ମାଧବ ସ୍ୱାଇଁ, ଶୁଭଶ୍ରୀ ବେହେରା, ଗୀତା ମିଶ୍ର, ଗୀତାଞ୍ଜଳି ଜେନା, ଦେବେନ୍ଦ୍ର ସୁବୁଦ୍ଧି, ମାନସ ରଥ, କିଶୋର ଚନ୍ଦ୍ର ଦାସ, ବିପିନ ମହାନ୍ତିଙ୍କ ସମେତ ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।